ପବନରେ ଉଡୁଥିବା ପଥର। ସାଇନ୍ସ ମାନେ ବିଜ୍ଞାନର ଏହି ଦୁନିଆରେ ଆପଣ ଆଜି ଯାହା ଦେଖିବାକୁ ଯାଉଛନ୍ତି, ତାହା ଦେଖି ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟେ ଏମିତି ଜାଗା ଯେଉଁଠି ଗୋଟେ ସେକେଣ୍ଡରେ ମଣିଷ ଶୋଇଯାଉଛି ତ ଆଉ କେଉଁଠି ଜିନିଷ ସବୁ ପଥରରେ ପରିଣତ ହୋଇଯାଉଛି। ଏହି ଭିଡ଼ିଓ ବହୁତ ମଜାଦାର ଅଟେ, ଏଥିପାଇଁ ପୁରା ଭିଡ଼ିଓ ଯେମିତି ହେଲେ ଦେଖନ୍ତୁ। ପବନରେ ଉଡୁଥିବା ପଥର। କିଛି ମାସ ପୂର୍ବରୁ ହିଁ ଇଣ୍ଟରନେଟ୍ରେ ଏହି ଇମେଜ୍ ଭାଇରାଲ ହେବା ଆରମ୍ଭ ହୋଇଯାଇଥିଲା ଓ ସବୁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଏହି ଇମେଜ୍ ଭୟଙ୍କର ଭାବରେ ଖେଳିଗଲା। ଏହି ଇମେଜ୍ ବିଷୟରେ ଏହା କୁହାଗଲା କି ଏହା ଏମିତି ଏକ ପଥର ଅଟେ, ଯେଉଁ ପଥର ପବନରେ ଗୋଟେ ଜାଗାରେ ପହଁରୁଥାଏ। କୁହାଯାଏ କି 1989ରୁ ହିଁ ଏହି ପଥର ପବନରେ ପହଁରି ଆସୁଛି। ଏହି ପଥର ଜେରୁସାଲେମ୍ ନାମକ ଏକ ଜାଗାରେ ରହିଛି। ଯଦି ଆପଣ ଏହି ଫଟୋର ଆନାଲିସିସ୍ କରିବେ, ତାହେଲେ ଆପଣ ଏଠି ଦେଖିପାରିବେ କି ଆଖପାଖରେ ଘର ଦ୍ୱାର, ଗଛପତ୍ର, ରାସ୍ତା ଏସବୁ ଏକ ସାଧାରଣ ଜାଗା ପରି ଦେଖାଯାଉଛି। ପ୍ରଥମ କଥା ହେଉଛି, ଯଦି ଏଠାରେ ଏମିତି କିଛି ହୋଇଥାନ୍ତା, ତାହେଲେ ମିଡ଼ିଆ କଭରେଜ ଯେମିତି ହେଲେ ହୋଇଥାନ୍ତା। କିନ୍ତୁ ରିସର୍ଚ୍ଚ ପରେ ଜଣାପଡ଼ିଲା କି ଏହା ପ୍ରକୃତ ପିକ୍ଚର ନୁହେଁ। ଯଦି ଆପଣ ଇଣ୍ଟରନେଟ୍ରେ ଏହି ପିକ୍ଚରକୁ ସର୍କୁଲେଟ୍ ହେଉଥିବାର ଦେଖିଥିବେ, ତାହେଲେ ଆପଣଙ୍କୁ ମୁଁ ଦେଖାଉଛି କି ରିଆଲିଟି କ'ଣ ଅଟେ। ଯେଉଁ ଲୋକ ଏହି ଜାଗାକୁ ଯାଇନାହାନ୍ତି, ସେଇମାନେ ହିଁ ଏହି ଫଟୋସପ୍ ଇମେଜକୁ ବିଶ୍ୱାସ କରିନିଅନ୍ତି। ଯେଉଁମାନେ ଏହି ଜାଗାକୁ ଯାଇଛନ୍ତି ଓ ଏହାର ଫଟୋ ଉଠାଇଛନ୍ତି, ସେଥିରେ ଆପଣ ଦେଖିପାରୁଥିବେ କି ପଥରଟି ମାଟିକୁ ଲାଗିକି ରହିଛି। ଏଥର ଆପଣମାନେ ଜାଣିପାରୁଥିବେ କି ଆପଣ ବିଶ୍ୱାସ କରୁଥିବା ଫଟୋଟି ଫଟୋସପ୍ ଅଟେ। ଯଦି ଆପଣ ଏଠିକି ବୁଲିବାକୁ ଯିବେ, ତେବେ ଆପଣଙ୍କୁ ଜଣାପଡ଼ିବ କି ଏହି ପଥରଟି କେମିତି ରହିଛି। ମୁଁ ଯେଉଁ ଇମେଜ୍ ବିଷୟରେ ଆପଣଙ୍କୁ କହିଲି, ସେ ତ ଫେକ୍ ଥିଲା, କିନ୍ତୁ ତାର ମାନେ ଏହା ନୁହେଁ କି ଅସଲରେ ରହସ୍ୟମୟ ଜାଗା ଏ ଦୁନିଆରେ ନାହିଁ। ଦୁନିଆରେ ଅଦ୍ଭୁତ ଜାଗା ସବୁ ଭରି ରହିଛି। ଏବେ ଆମେ ଆସିବା ସବୁଠାରୁ ମଜାଦାର ପାର୍ଟକୁ, ରହସ୍ୟମୟ ଜାଗା ଯେଉଁଠି ସବୁ ଜିନିଷ ପଥରରେ ବଦଳିଯାଏ, ମାନେ ଦ ପେଟ୍ରିଫାଇଂ ୱେଲ୍। ଆପଣ ତ ସେଇ କାହାଣୀ ଯେମିତି ହେଲେ ଶୁଣିଥିବେ, ଯେଉଁଥିରେ ଗୋଟେ ଯାଦୁଇ ମଣିଷ ତାର ଶତ୍ରୁମାନଙ୍କୁ ପଥରରେ ବଦଳାଇ ଦିଏ। ସେମିତିରେ ଏହା ଏକ କାହାଣୀ ଅଟେ, କିନ୍ତୁ ଆପଣ ଜାଣିକି ଆଶ୍ଚର୍ଯ୍ୟ ହୋଇଯିବେ କି ପ୍ରକୃତରେ ଏହି ଦୁନିଆରେ ଏମିତି ଏକ ଜାଗା ଅଛି ଯେଉଁଠି କିଛି ବି ଜିନିଷ ପଥରରେ ବଦଳିଯାଏ। ଏହି ଜାଗା ଇଂଲଣ୍ଡରେ ଅବସ୍ଥିତ। ଏହା ଏକ ଗୁମ୍ଫା ଅଟେ, ଯାହାର ନାଁ ରହିଛି ଦ ପେଟ୍ରିଫାଇଂ ୱେଲ୍, ଯାହାର ଉପରୁ ପାଣି ପଡ଼ୁଥାଏ, କିନ୍ତୁ ଯେଉଁଠି ପାଣି ମାଟିରେ ଟଚ୍ ହୁଏ, ତାଠୁ ଟିକେ ଉପରେ ଏହି ଜାଗାରେ ସେହି ଯାଦୁଇ ଜିନିଷ ଥାଏ। ଲୋକ ପୁରୁଣା ଚାବି, କଣ୍ଢେଇ, ହେଡ଼ଫୋନ୍ ଏବଂ ବହୁତ ସାରା ଜିନିଷକୁ ସେଇଠି ଛାଡ଼ି ଆସନ୍ତି ଏବଂ ଗୋଟେ ସପ୍ତାହ ପରେ ଯେତେବେଳେ ପୁଣି ଥରେ ସେହି ଜାଗାକୁ ଯାଆନ୍ତି, ସେତେବେଳେ ଦେଖନ୍ତି କି ସେ ଛାଡ଼ିଥିବା ଜିନିଷଟି ପଥରରେ ବଦଳି ଯାଇଛି। ପୁରାପୁରି ଯାଦୁ ଭଳି ଲାଗୁଛି ନା? କିଛି ଲୋକ କୁହନ୍ତି ଯେ ଏହି ଜାଗା ଅଭିଶପ୍ତ ଅଟେ, ସେଥିପାଇଁ ଏଠି କିଛି ବି ଜିନିଷ ପଥରରେ ବଦଳିଯାଏ। କିଛି ବି ଜିନିଷ ପଥରରେ ବଦଳିବା ସାଧାରଣ କଥା ଅଟେ, କାରଣ ଯେଉଁ ସବୁ ଛୋଟ ଛୋଟ ମିନେରାଲ୍ସ ଯାହା ଗୁମ୍ଫାର ପାଣିରେ ଥାଏ, ସେସବୁ ଏହି ଜିନିଷ ଉପରେ ଜମା ହୋଇଥାଏ ଓ ଏହାପରେ ସେଇ ସବୁ ଜିନିଷ ପଥରରେ ବଦଳିଯାଏ। କିନ୍ତୁ କଥା ଏହା କି ପ୍ରକୃତରେ ଏହି ପ୍ରୋସେସ୍ ଦେଇ ଗତି କରିବାକୁ 100 ବର୍ଷଠୁ ବି ଅଧିକ ସମୟ ଲାଗିଥାଏ। ସାଇନ୍ସକୁ ତ ଏସବୁ ଜଣାଅଛି, କିନ୍ତୁ ରହସ୍ୟମୟ ପ୍ରଶ୍ନ ଏହା ଅଟେ କି ଏହି ମିନେରାଲ ଡିପୋଜିଟ୍ ପ୍ରୋସେସକୁ ଯଦି 100 ବର୍ଷରୁ ବି ଅଧିକ ସମୟ ଲାଗୁଛି, ତାହେଲେ ଏଠାରେ ଗୋଟେ ସପ୍ତାହରେ ହିଁ କେମିତି ଜିନିଷ ସବୁ ପଥର ହୋଇଯାଏ? ଆଉ ଏକ ପ୍ରଶ୍ନ ଏହା କି ପୁରା ଦୁନିଆରେ ଖାଲି ଏହା ଏକ ଜାଗା କାହିଁକି ଅଛି? ଏହିସବୁକୁ ଆଜି ଯାଏଁ କେହି ବି ବୁଝିପାରି ନାହାନ୍ତି। କିଛି ବି ହେଇଯାଉ, ସବୁଦିନ ସେଠାକୁ ଅଧିକ ସଂଖ୍ୟାରେ ଯାତ୍ରୀମାନେ ଯାଇଥାନ୍ତି, ଖାଲି ନିଜ ଜିନିଷକୁ ସେଠାରେ ରଖିବା ପାଇଁ। ଫମ୍ପା ପଥର ମାନେ ରିଙ୍ଗିଂ ରକ୍ସ ଅଫ୍ ପେନ୍ସିଲଭେନିଆ। ଆମେରିକାର ପେନ୍ସିଲଭେନିଆରେ ଗୋଟେ ଜାଗା ଅଛି, ଯାହାକି ଗୋଟେ ପାହାଡ଼ିଆ ଅଞ୍ଚଳ ଭଳି ଦେଖାଯାଏ। ସେଠାରେ ବହୁତ ସାରା ପଥର ଗୋଟେ ଜାଗାରେ ଜମା ହୋଇଥାଏ। ସବୁଠାରୁ ମଜାଦାର କଥା ଏହା କି ଏହା ଏକ ପାର୍କ ଅଟେ, ଯେଉଁଠି ବହୁତ ସାରା ଗଛପତ୍ର ମଧ୍ୟ ଅଛି। ଏହି ପାର୍କର ମଝିରେ ଏହିସବୁ ପଥର ରହିଛି। ଏସବୁ ପଥର କେଉଁଠୁ ଆସିଲା, କାହାକୁ ବି ଜଣା ନାହିଁ। ଏହି ପଥର ହଠାତ୍ ପାର୍କର ମଝିରେ କେମିତି ପହଞ୍ଚିଲା, ସେଠାକାର ଐତିହାସିକ ରେକର୍ଡରୁ ମଧ୍ୟ ଜଣାପଡ଼ିନାହିଁ। ଏହା ଦୁନିଆର ଏମିତି ଏକ ଜାଗା ଅଟେ କି କାହାକୁ ମଧ୍ୟ ଜଣା ନାହିଁ କି ଏହା ବନିଲା କେମିତି। କିନ୍ତୁ ରହସ୍ୟ ଏହା ନୁହେଁ, ରହସ୍ୟ ତ ଏବେ ଆପଣ ଶୁଣିବେ। ଏହି ପଥର ତ ଦେଖିବାକୁ ସାଧାରଣ ପଥର ଭଳି ଲାଗେ। ଏଠାରେ ତିନି ପ୍ରକାରର ପଥର ରହିଛି। ଏହି ପଥରମାନଙ୍କର ଭିତରୁ ଯଦି କିଛି ପଥରକୁ ଆପଣ ହାତୁଡ଼ିରେ ମାରିବେ, ତାହେଲେ କିଛି ଶବ୍ଦ ହିଁ ଶୁଭାଯିବ ନାହିଁ। ଆଉ କେତେକ ପଥର ଅଛନ୍ତି ଯାହାକୁ ହାତୁଡ଼ିରେ ମାରିଲେ ଇକୋ ହୋଇଥାଏ ଏବଂ ଆଉ କେତେକ ପଥର ଅଛନ୍ତି ଯାହାକୁ ମାରିଲେ ଘଣ୍ଟି ଭଳି ଆୱାଜ ଆସିଥାଏ। ବୈଜ୍ଞାନିକମାନଙ୍କୁ ମଧ୍ୟ ଜଣା ନାହିଁ କି ଏମିତି ପଥର ଏଠାକୁ ଆସିଲା କେମିତି। ଏମିତି ଏକ ଜାଗା ଯାହା ଏହି ଦୁନିଆରୁ କଟିକି ଅଛି, ମାନେ ଜୋନା ଡେଲ୍ ସାଇଲେନ୍ସିଓ। ମେକ୍ସିକୋରେ ଏହା ଏମିତି ଏକ ଜାଗା ଅଛି ଯୋଉଠି ଇଲେକ୍ଟ୍ରୋନିକ୍ ଜିନିଷ କାମ କରେ ନାହିଁ। ଏହି ଜାଗାରେ କିଛି ସେଲଫୋନ୍ ଟାୱାର କାମ ହିଁ କରେନି। ଏମିତି କଥା ନୁହେଁ ଯେ ଆଖପାଖରେ କିଛି ଟାୱାର ନାହିଁ। ଏଠାରେ ପୁରା ଜାଗା ଟାୱାରରେ ହିଁ ଘେରି ରହିଛି, କିନ୍ତୁ ଏହି ଜାଗା ଭିତରେ କୌଣସି ଟାୱାର କାମ କରେନି। ଯଦି ଆପଣ ଏହି ଜାଗାକୁ ଯିବେ ଓ ବ୍ଲୁଟୁଥ୍ ଅନ୍ କରିବେ, ତାହେଲେ ଆପଣଙ୍କ ବ୍ଲୁଟୁଥ୍ ମଧ୍ୟ କାମ କରିବ ନାହିଁ। ରେଡ଼ିଓ ସିଗ୍ନାଲ ମଧ୍ୟ ଏଠାରେ କାମ କରେ ନାହିଁ। ଏହି ଜାଗାରେ ନା ଆପଣ ଫୋନ୍ରେ କଥା ହୋଇପାରିବେ, ନା ଇଣ୍ଟରନେଟ୍ ଚଲାଇ ପାରିବେ। ଏମିତି ବି ହୋଇଛି କି ନାସାରେ ବନାଯାଇଥିବା ଇକ୍ୱିପମେଣ୍ଟ ମଧ୍ୟ ଏଠାରେ ଠିକ୍ରେ କାମ କରିନାହିଁ। ଏମିତି ଏକ ଜଙ୍ଗଲ ଯେଉଁଠି ଲୋକ ଗାୟବ ହୋଇଯାଆନ୍ତି, ମାନେ ବେନିଂଟନ୍ ଟ୍ରାଙ୍ଗେଲ। ଆମେରିକାର ଭରମଣ୍ଟ ରାଜ୍ୟରେ ଏମିତି ଏକ ଜାଗା ଅଛି, ଯାହାକି ବେନିଂଟନ୍ ଟ୍ରାଙ୍ଗେଲ ନାଁରେ ଜଣାଯାଏ। 1945ରେ ଏକ 75 ବର୍ଷର ବୃଦ୍ଧା ଗ୍ରୁପରେ ଟୁର୍ ପାଇଁ ସେହି ଏରିଆ ଭିତରକୁ ଗଲେ। ସେ ଗ୍ରୁପର ଲିଡ୍ କରୁଥିଲେ। ସେଥିପାଇଁ ସନ୍ଧ୍ୟା ହେଉ ହେଉ ସେ ଗ୍ରୁପରୁ ଟିକେ ଦୂରକୁ ପଳାଇଥିଲେ ଓ ଏହାପରେ ସେ ଆଉ ଦେଖାଯାଇନଥିଲେ, ପୁରାପୁରି ଗାୟବ ହୋଇଯାଇଥିଲେ। ଏହାର ଏକ ବର୍ଷ ପରେ, ମାନେ 1946ରେ ପଲ୍ ୱେଲ୍ଡର ନାମକ ଏକ 18 ବର୍ଷୀୟ ଛାତ୍ରୀ ସେଇ ଜଙ୍ଗଲକୁ ହାଇକିଂ କରିବାକୁ ଗଲେ। କିନ୍ତୁ କାହାକୁ ଜଣାଥିଲା କି ସେ କେବେ ଫେରିକି ଆସିବେନି। ଏହି ଜଙ୍ଗଲରେ ଏମିତି କ'ଣ ପାଇଁ ହୁଏ, କାହାକୁ ମଧ୍ୟ ଜଣା ନାହିଁ। ଶୋଇଥିବା ସହର, ମାନେ ଦ ସ୍ଲିପିଂ ସିଟି। କଲାଚି ନାମକ ଜାଗାରେ 2013 ମସିହାରେ ଏମିତି ଏକ ଘଟଣା ଘଟିଲା କି ଆଜି ପର୍ଯ୍ୟନ୍ତ ବୈଜ୍ଞାନିକମାନେ ବୁଝିପାରିଲେ ନାହିଁ। ପୁରାପୁରି ଗୋଟେ ବର୍ଷ, ମାନେ 2013ରେ ସେଠାକାର ସବୁ ଲୋକ ପୁରା ଦିନ ଶୋଇକି ହିଁ କାଟୁଥିଲେ। ଲୋକଙ୍କୁ ବସୁ ବସୁ ଗୋଟେ ସେକେଣ୍ଡରେ ନିଦ ଆସିଯାଉଥିଲା। ସ୍କୁଲରେ ପାଠ ପଢ଼ାଉଥିବା ସମୟରେ ଟିଚର ଓ ଷ୍ଟୁଡେଣ୍ଟ ଶୋଇଯାଉଥିଲେ। ସେଠାକାର ପଶୁପକ୍ଷୀମାନେ ମଧ୍ୟ ଶୋଇ ରହୁଥିବାର ଦେଖାଯାଏ। କିନ୍ତୁ ଗୋଟେ ବର୍ଷ ପରେ ପୁଣି ଥରେ ସବୁ ଠିକ୍ ହୋଇଗଲା। କିନ୍ତୁ ଏହିସବୁ ଯାହା ହେଉଥିଲା, ତାକୁ ଦେଖି ପୁରା ଦୁନିଆ ଆଶ୍ଚର୍ଯ୍ୟ ହୋଇ ରହିଗଲା। 2015ର ରିପୋର୍ଟ ଅନୁସାରେ ଜଣାପଡ଼ିଲା କି 2013ର ଏହି ଘଟଣା ପରେ ଅଧା ଲୋକ ସହର ଛାଡ଼ିକି ପଳାଇଥିଲେ। ଫୁଟୁଥିବା ନଦୀ, ମାନେ ଦ ବଏଲିଂ ରିଭର। ଆମାଜନ ଜଙ୍ଗଲ ଭିତରେ ଏମିତି ଏକ ନଦୀ ଅଛି, ଯାହାର ଟେମ୍ପରେଚର 91 ଡିଗ୍ରୀ ସେଲସିୟସ୍ ଅଟେ। ଆମେ ଜାଣିଛେ କି 100 ଡିଗ୍ରୀରେ ପାଣି ଫୁଟିବାକୁ ଲାଗିଥାଏ। ବୈଜ୍ଞାନିକ ଦୃଷ୍ଟିରୁ ଜଙ୍ଗଲରେ 91 ଡିଗ୍ରୀ ହେବା ଅସମ୍ଭବ ଅଟେ। ଯଦି ଏହି ନଦୀରେ କିଛି ପଡ଼େ, ତାହେଲେ ସେ ଜିନିଷ ସାଙ୍ଗେ ସାଙ୍ଗେ ଫୁଟିବାକୁ ଲାଗେ। ନଦୀମାନଙ୍କରେ ବେଶୀ ତାପମାତ୍ରା ରହିବା କିଛି ଅଜବ କଥା ନୁହେଁ ଆଜ୍ଞା। କିନ୍ତୁ ଏହା ସେବେ ହୁଏ ଯେବେ ସେ ନଦୀର ଆଖପାଖରେ ଭୋଲକାନୋ ଥାଏ। କିନ୍ତୁ ଏହି ନଦୀର ଆଖପାଖରେ କୌଣସି ଭୋଲକାନ ମଧ୍ୟ ନାହିଁ। ଆଜି ପର୍ଯ୍ୟନ୍ତ କାହାକୁ ମଧ୍ୟ ଜଣାପଡ଼ିଲା ନାହିଁ କି ଏହି ନଦୀର ପାଣି ଫୁଟେ କ'ଣ ପାଇଁ। ଯେତେବେଳେ ପଥର କଥା ଉଠେ, ଆପଣଙ୍କ ମନରେ କ'ଣ ଆସେ? କି ପଥରର କିଛି ଆକାର ନଥାଏ। କିନ୍ତୁ ଏସବୁ ପଥରକୁ ଦେଖିକି ଆପଣଙ୍କୁ କ'ଣ ଲାଗୁଛି? 1930ରେ ଏହି ଗୋଲ ଗୋଲ ପଥର ସର୍ବପ୍ରଥମେ ଏଠାରେ ଦେଖିବାକୁ ମିଳିଥିଲା। ପୁରା ଏରିଆରେ ଏହିଭଳି ପଥର ବିଛାଇ ହୋଇ ରହିଛି। ଏହିଭଳି ପଥରକୁ ଦେଖି ବୈଜ୍ଞାନିକମାନେ ମଧ୍ୟ ହଜମ କରିପାରିନଥିଲେ। ନାଚୁଥିବା ଜଙ୍ଗଲ, ମାନେ କ୍ରୁକ୍ଡ ଫରେଷ୍ଟ। ପୋଲାଣ୍ଡରେ ଅବସ୍ଥିତ ଏହି କ୍ରୁକ୍ଡ ଫରେଷ୍ଟ ଦୁନିଆର ସବୁଠାରୁ ବିଚିତ୍ର ଜଙ୍ଗଲ ଅଟେ। ଏଠାରେ ଆପଣ ଗଛଗୁଡ଼ିକୁ ଦେଖିପାରୁଥିବେ, ଯାହାକି 90 ଡିଗ୍ରୀ ଅବସ୍ଥାରେ ଅଛି। ଏଠାରେ ସବୁତକ ଗଛ ଇଂଲିଶ ଲେଟର ଜେ ଭଳି ଦେଖାଯାଏ। ଏଠାରେ 400ଟା ଗଛ ଅଛି। କିଛି ଲୋକ କୁହନ୍ତି କି ଏଠାରେ କିଛି ଆକର୍ଷଣୀୟ ବଳ ଅଛି, ଯାହାଫଳରେ କି ସେ ଗଛକୁ ନିଜ ଆଡ଼କୁ ଟାଣିଥାଏ। ଏହା ଆଜି ପର୍ଯ୍ୟନ୍ତ ମଧ୍ୟ ରହସ୍ୟ ହୋଇକି ରହିଯାଇଛି।